ଜାହାଜ ଯଦି ତଟରେ ରହେ, ନିଶ୍ଚିତ ଭାବେ ସୁରକ୍ଷିତ ରହେ, କିନ୍ତୁ ସେହି ସୁରକ୍ଷା ପାଇଁ ତାହାକୁ ତିଆରି କରାଯାଇନଥିଲା। ଏହି ଉଦାହରଣ ଆମ ଜୀବନକୁ ଗଭୀର ସନ୍ଦେଶ ଦେଇଥାଏ। ମଣିଷ ଯେତେବେଳେ ଭୟ, ସନ୍ଦେହ ଓ ଅନିଶ୍ଚିତତାରେ ଅଟକି ରହେ, ନିଜ ତଟ ଛାଡ଼ିବାକୁ ଡରେ। କିନ୍ତୁ ଆମ ଶକ୍ତି, ସ୍ୱପ୍ନ ଓ ସମ୍ଭାବନା କେବଳ ସେତେବେଳେ ଜାଗ୍ରତ ହୁଏ, ଯେତେବେଳେ ଆମେ ସୁବିଧାର ସୀମା ଛାଡ଼ି ଆଗକୁ ବଢ଼ୁ। ଜୀବନର ସଫଳତା ସଦା ସୁରକ୍ଷିତ ରାସ୍ତାରେ ମିଳେନି। ନୂଆ ରାସ୍ତା, ନୂଆ ଚ୍ୟାଲେଞ୍ଜ ଓ ଅଜଣା ପରିସ୍ଥିତି ଆମକୁ ଆମ ଅସଲି ସାମର୍ଥ୍ୟ ଦେଖାଇଥାଏ। ଯେପରି ଜାହାଜକୁ ଗଭୀର ସମୁଦ୍ରରେ ତରଙ୍ଗ ସହ ଲଢ଼ିବାକୁ ପଡ଼େ, ସେହିପରି ଆମକୁ ମଧ୍ୟ ଜୀବନର ସମସ୍ୟାକୁ ସାମ୍ନା କରିବାକୁ ହୁଏ। ସେହି ଲଢ଼େଇ ଆମକୁ ଶକ୍ତିଶାଳୀ, ଆତ୍ମବିଶ୍ୱାସୀ ଓ ଅନୁଭବୀ କରେ। ଭୟ ଆମକୁ ରୋକିବାକୁ ଚେଷ୍ଟା କରେ, କିନ୍ତୁ ସାହସ ଆମକୁ ଆଗକୁ ନେଇଯାଏ। ଯଦି ଆମେ କେବଳ ସୁରକ୍ଷାକୁ ଧରି ରହୁ, ତେବେ ସ୍ୱପ୍ନ କେବେ ସାକାର ହେବନି। ଜୀବନର ମୂଲ୍ୟ ଅନୁଭବ କରିବା ପାଇଁ ଆମକୁ ଚ୍ୟାଲେଞ୍ଜ ନେବାକୁ ହିଁ ପଡ଼ିବ। ସେଥିପାଇଁ ନିଜ ଭୟକୁ ଜୟ କରନ୍ତୁ, ସୁବିଧାର ତଟ ଛାଡ଼ନ୍ତୁ ଓ ଆଗକୁ ବଢ଼ନ୍ତୁ। ଆପଣ ଯେଉଁ ସ୍ୱପ୍ନ ପାଇଁ ତିଆରି ହୋଇଛନ୍ତି, ସେଗୁଡ଼ିକ ଆପଣଙ୍କୁ ଖୋଲା ସମୁଦ୍ରରେ ଅପେକ୍ଷା କରୁଛି।